ନମସ୍କାର ବନ୍ଧୁଗଣ, ଫ୍ଲିପକାର୍ଟ ପେ ଲେଟର୍ ଇଏ ଫ୍ଲିପକାର୍ଟର ଏମିତି ଏକ ସର୍ଭିସ୍ ଯେଉଁଥିରେ 1 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ମିଳିଥାଏ, ଯାହାଦ୍ୱାରା ଆପଣ ଫ୍ଲିପକାର୍ଟରୁ କୌଣସି ଜିନିଷ କିଣି ତାହାର ପେମେଣ୍ଟ ଗୋଟେ ମାସ ପରେ କରିପାରିବେ। ଯେମିତିକି ଆପଣଙ୍କୁ କୌଣସି ଜିନିଷ ଫ୍ଲିପକାର୍ଟରୁ କିଣିବାର ଅଛି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ସେହି ପ୍ରଡ଼କ୍ଟକୁ କିଣିପାରିବେ ଓ ତାହାର ପେମେଣ୍ଟ ଫ୍ଲିପକାର୍ଟ ପେ ଲେଟର୍ରେ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ଲିପକାର୍ଟ ପେ ଲେଟର୍ ଆକ୍ଟିଭ୍ କରିବା ଠାରୁ ଆରମ୍ଭ କରି ପ୍ରଡ଼କ୍ଟ କିଣିବା ଓ ତାହାର ପେମେଣ୍ଟ କରିବା ପର୍ଯ୍ୟନ୍ତ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଫ୍ଲିପକାର୍ଟ ପେ ଲେଟର୍ ଆକ୍ଟିଭ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ଫ୍ଲିପକାର୍ଟ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରି ଏଠି ଦେଖିପାରୁଥିବେ ଆକାଉଣ୍ଟ, ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଗୋଟେ ଅପସନ୍ ଦେଖିପାରୁଥିବେ ଫ୍ଲିପକାର୍ଟ ପେ ଲେଟର୍, ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପ୍ୟାନ୍ ନମ୍ବରକୁ ଏଣ୍ଟର କରି ଆକ୍ଟିଭ୍ ନାଉରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିସାରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP send ହେବ। OTPଟି ଏଠି ଅଟୋମେଟିକ୍ ଏଣ୍ଟର ହେଇଯିବ। ଦେନ୍ ଏଠି ଭେରିଫାଏରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ନମ୍ବର ଭେରିଫାଏ ହେଇସାରିଲା ପରେ ଏଠି ଆପଣଙ୍କର ନାଁ ଆଉ KYC number, date of birth ଆଉ ଆପଣଙ୍କର ପୁରା ଆଡ୍ରେସଟି ଦେଖିପାରୁଥିବେ। ଦେନ୍ ଏଠି ଆଗ୍ରି ଆଣ୍ଡ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର UPI ID ଦେଇ ଭେରିଫାଏ ଆଣ୍ଡ ସବମିଟ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଚୁଜ୍ ବ୍ୟାଙ୍କ ଆକାଉଣ୍ଟ, ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। UPI ID ଦେଇକି ବି କରିପାରିବେ, ନତବା ଚୁଜ୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରି ମଧ୍ୟ କରିପାରିବେ। ଏଠି ଭେରିଫାଏ ଆଣ୍ଡ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଠି ମୋତେ 10,000 ଟଙ୍କାର ଲିମିଟ୍ ମିଳିଛି। ମୁଁ ଏହି 10,000 ଟଙ୍କା ଭିତରେ କୌଣସି ଜିନିଷ କିଣି ତାହାର ପେମେଣ୍ଟ ଗୋଟେ ମାସ ପରେ କରିପାରିବି। ଏଠି ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବି ଲିମିଟ୍ ମିଳିପାରେ। ଦେନ୍ ଏଠି ଆପଣ ସପ୍ ନାଉରେ କ୍ଲିକ୍ କରନ୍ତୁ। ଫ୍ଲିପକାର୍ଟ ପେ ଲେଟର୍ରେ କ୍ଲିକ୍ କରି ଏଠି ଆପଣଙ୍କର ଲିମିଟ୍କୁ ଦେଖିପାରିବେ। ପେ ଲେଟର୍ରେ 10,000 ଟଙ୍କା ଆଉ EMIରେ 35,000 ଟଙ୍କାର ଲିମିଟ୍ ମିଳିଛି। ଆପଣ ଯେକୌଣସି ଜିନିଷ 10,000 ଟଙ୍କା ଭିତରେ ଫ୍ଲିପକାର୍ଟରୁ କିଣି ଏହାର ପେମେଣ୍ଟ ଗୋଟେ ମାସ ପରେ କରିପାରିବେ। ମୁଁ ଗୋଟେ ଜିନିଷ ପରଚେଜ୍ କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏହି ପ୍ରଡ଼କ୍ଟର ପ୍ରାଇସ୍ ପଡ଼ିଛି 699 ଟଙ୍କା। ବାଏ ନାଉରେ କ୍ଲିକ୍ କରନ୍ତୁ। Add and continue, then continue. ଦେଖିପାରୁଥିବେ ଏଠି UPI wallet, credit card, debit card, net banking, cash on delivery। ଏଠି ଉପରେ ଦେଖିପାରୁଥିବେ ଲେଖା ଅଛି ଫ୍ଲିପକାର୍ଟ ପେ ଲେଟର୍, ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲେ ଆପଣ 882 ଟଙ୍କା 10,000 ଟଙ୍କାରୁ ମାଇନସ୍ ହେଇଯିବ। ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କଲେ ଆପଣଙ୍କର ପ୍ରଡ଼କ୍ଟଟି ଅର୍ଡ଼ର ହେଇଯିବ। ଏହାର ପେମେଣ୍ଟ ଆପଣ ଗୋଟେ ମାସ ପରେ କରିପାରିବେ। ଏହିପରି ଭାବରେ ଆପଣ ଫ୍ଲିପକାର୍ଟ ପେ ଲେଟର୍ରେ ପରଚେଜ୍ କରି ଗୋଟେ ମାସ ପରେ ଏହାର ପେମେଣ୍ଟ କରିପାରିବେ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।